ସେତେବେଳେ ମୋତେ 18 ବର୍ଷ ହେଇଥିଲା। ମୁଁ ସେତେବେଳକୁ ଏସ୍ଏମ୍ଆଇଟିର ଡିପ୍ଲୋମା ଛାତ୍ର। ସେତେବେଳେ ଡିପ୍ଲୋମା ଇଞ୍ଜିନିୟରିଂର ମୁଁ ପ୍ରଥମ ବର୍ଷ ଛାତ୍ର। ସେତେବେଳେ ଏଇ ସଂଘକୁ ଆମେ ଯୁବକମାନେ ସେତେବେଳେ ଧରିକିରି କାର୍ଯ୍ୟ କରୁଛି। ବ୍ରହ୍ମପୁର ସହରରୁ ଦିଲ୍ଲୀ ପର୍ଯ୍ୟନ୍ତ ମହାନ ସଂଘ ବହୁ ଦିଗରେ କାର୍ଯ୍ୟ କରୁଛି। ମହାନ ସଂଘର ବିବରଣୀ ସନ୍ଧ୍ୟାରେ ଯୁବ ସମାବେଶ କରାଯାଉଛି। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏମିତି ଆମେ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ଦିଲ୍ଲୀଠାରେ ଆର ଜାତୀୟ ଯୁବ ରାଷ୍ଟ୍ରପତି ମହୋଦୟା ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେବେ। ଆମର ତ୍ୟାଗରାଜ ଷ୍ଟାଡିୟମରେ ଏହାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଗଣିତ କରୁଛୁ। ମେୟର ମହୋଦୟଙ୍କୁ ଅନୁରୋଧ କରି ସେ ମଞ୍ଚକୁ ଆସିବେ। ବିଶେଷ କରି ଯେତେବେଳେ କରୋନା ହେଇଥିଲା, ସେହି ସମୟରେ ବହୁ ସଦସ୍ୟ ଚେନ୍ନାଇ ପିଲାମାନେ ଯେଉଁ ରହିଯାଇଥିଲେ, ସେଠି ଆମର ସଂଯୋଜକମାନେ ଯାଇକରି ସେମାନଙ୍କୁ ରହିବା ଯାଏ। ମୁଁ ଅଧିକ ଯେହେତୁ କହିଛି, ବ୍ୟାପକ କରିବେନି। ମଞ୍ଚରେ ବହୁ ଅତିଥି ବକ୍ତା ଅଛନ୍ତି। ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ମାର୍ଗଦର୍ଶକ ଦେବେ ଆପଣମାନଙ୍କୁ ଯାହା ଦରକାର। ଏଟା ଉଭୟ ପକ୍ଷରୁ କଥାବାର୍ତ୍ତା ଚାଲିବ। ଉଦ୍ଘାଟନ ସଭା ପରେ ଆପଣମାନେ ପ୍ରଶ୍ନ କରିପାରିବେ। ପୁଣି ଥରେ ଯେହେତୁ ମୋର ଅନ୍ତର ମୋତେ ପ୍ରଥମ ଥର ପାଇଁ।
ଜୟ ଜଗନ୍ନାଥ। ଆଜି ଏହି ମହାନ ସଂଘ ଯେ ମହତ୍ ବିଷୟରେ, ମହାନ ବିଷୟରେ ଏବଂ ଏହି ସମ୍ମିଳନୀରେ ମହାନ ବ୍ୟକ୍ତି
କରିଥିଲେ ଏବଂ ମହାନ ସଂଘର ସଭାପତି ସୁଶାନ୍ତ ଭାଇ, ମୋର ବଡ଼ ଭାଇ, ଏବଂ ଆମର ବରିଷ୍ଠ ସାମ୍ବାଦିକ ଆମର ଜିତୁ ଭାଇ, ଆଉ ଆମର ପାଣିଗ୍ରାହୀ ବାବୁ, ଆମର ଗାୟତ୍ରୀ କଲେଜର ଯିଏକି ପ୍ରତିଷ୍ଠାତା, ଏବଂ ସମସ୍ତ ଆମର ମଞ୍ଚାସୀନ ଅତିଥିମାନେ, ସମୀର ବାବୁ ଯିଏକି ମଞ୍ଚ ଆଜି ସଂଯୋଜନା କରୁଛନ୍ତି, ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନବୃନ୍ଦ ଏବଂ ବିଶେଷ ଭାବେ ଆଜି ଯାହା ବନ୍ଧୁମାନେ, ମୋ ପୂର୍ବରୁ ଆମ ମାନ୍ୟବର ସାଂସଦ ମହୋଦୟ ବହୁତ କଥା କହିଛନ୍ତି, ବହୁ ବିଷୟ କହିଛନ୍ତି। ଆମର ଗଣତନ୍ତ୍ରଠୁ ଆରମ୍ଭ କରିକି ଯୁବକମାନଙ୍କ ବିଷୟରେ ଏବଂ ମଧ୍ୟ ଯୁବକମାନଙ୍କ, ଯୁବତୀମାନଙ୍କ ଉପରେ ବହୁତ କଥା କହିଛନ୍ତି। ଆମର ଅନେକ ମଧ୍ୟ ଆପଣମାନଙ୍କୁ ଗହଣରେ ଦୁଇ ପଦ କହିବାର ସୁଯୋଗ ଦେଇଛନ୍ତି। ଆଜିର
ଯୁବକମାନଙ୍କ ଉପରେ ସେଇ ସମସ୍ତଙ୍କର, ଯୁବକମାନଙ୍କର ଅତି ପ୍ରିୟ ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଅନ୍ୟତମ ଯୁବ ନେତା ଉତ୍ତମ ପାଣିଗ୍ରାହୀ ମହୋଦୟ ଏଠି ଆମନ୍ତ୍ରଣ କରିଥିବାରୁ। କିନ୍ତୁ ଏହି ଜାଗାରେ ମୁଁ ଏଠି ଆସିକି ଆଉ କିଛି କହିବା ପରି ବାକି ନାହିଁ, କାହିଁକିନା ମୁଁ ଏବଂ ଜିତୁ ଭାଇ କଥା ହେଉଥିଲୁ ଯେତେବେଳେ ମାନ୍ୟବର
ଜଣେ ସଫ୍ଟୱେୟାର ଇଞ୍ଜିନିୟର। ମୁଁ ଅନୁରୋଧ କରିବି ସାର୍ ମଞ୍ଚାସୀନ ହେବେ।
ସବୁବେଳେ ମନେ ରଖନ୍ତୁ, ସବୁ କଥାକୁ ଆପଣ ଖେଳୁଆଡ଼ ମନୋବୃତ୍ତିରେ ଗ୍ରହଣ କରନ୍ତୁ ଏବଂ ସବୁବେଳେ ପ୍ରତିଯୋଗିତାମୂଳକ ହେଇକି ରହନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ଟିକେ ବିସ୍ତାରିତ କରନ୍ତୁ। ଭାରତ ଇଏ ନୂଆ ଭାରତ, 19 ଶତାବ୍ଦୀର ରଖନ୍ତୁ, ବସନ୍ତୁ। ଆମେ ଧରାବନ୍ଧା ଭାବେ ଦେଖି ଆସିଛେ, ତାଠୁ ଆପଣ ଟିକେ ଦୂରକୁ ହଟନ୍ତୁ। डर के आगे ना दर्द है, दर्द के बाद जीत है। ଏବଂ ସବୁବେଳେ ଆଗକୁ ଯିବାକୁ ଚାହାନ୍ତୁ, ପ୍ରତିଯୋଗିତାମୂଳକ ମନୋଭାବ ଆଉ ଖେଳୁଆଡ଼।
ହଁ, ଦେଖନ୍ତୁ, ଆଜି ମହାନ ସଂଘ ଆଉ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ନୂଆଦିଲ୍ଲୀ ତରଫରୁ ଯେଉଁ ପ୍ରଥମ ଅଧିବେଶନଟା ଆମେ ୟୁଥ୍ ଏମ୍ପାୱାରମେଣ୍ଟ ତା ଉପରେ ଶୀର୍ଷକ ରଖିଥିଲୁ। ବିଭିନ୍ନ ବର୍ଗର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୁବକମାନେ, ପ୍ରାୟ 30 ବର୍ଗ ପ୍ରତିନିଧି ଯୋଗ ଦେଇଥିଲେ। ରିସୋର୍ସ ପର୍ସନ୍ ଭାବେ ଆମେ ବ୍ୟାଙ୍କ, ବିଆଇସି, ଏ ଯେଉଁ ବିଭିନ୍ନ ସେକ୍ଟରର ଯେଉଁମାନେ ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ଆଉ ବିଜନେସ୍ କରିବାରେ ସହାୟକ ହେବେ, ସେମିତି ରିସୋର୍ସ ପର୍ସନ୍ ଥିଲେ। ସକାଳେ ଅନ୍ୟ ସାଂସଦ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଅନ୍ୟମାନେ ଥିଲେ, କିନ୍ତୁ ରିସୋର୍ସ ପର୍ସନ୍ ଭାବେ ଆମେ ଟେକ୍ନିକାଲ ପର୍ସନକୁ ଡାକିଥିଲୁ। ସେମାନଙ୍କ ଭିତରେ ଆଉ ଯେଉଁମାନେ ସକ୍ସେସ୍ ଇଣ୍ଡଷ୍ଟ୍ରିଆଲ ୟୁଥ୍ ଆଇକନ୍ ମାନେ, ତାଙ୍କୁ ବି ଆମେ ଫେଲିସିଟେସନ୍ କରିଥିଲୁ। ତାଙ୍କ ଭିତରେ ଆଉ ନୂଆ ଯୁବପିଢ଼ି ଭିତରେ ଗୋଟେ ସେତୁ ବାନ୍ଧିଥିଲୁ, ଯାହାଫଳରେ କି ନୂତନ ଯୁବପିଢ଼ି ବା ଆମର ଛାତ୍ରଛାତ୍ରୀମାନେ ଆଗକୁ ଆସିବେ, ଚାକିରିକୁ ଅନ୍ୱେଷଣ ନ କରିକରି ନିଜେ କେମିତି ସ୍ୱାବଲମ୍ବୀ ହେବେ। ଆମର ଆଜିର ଆଭିମୁଖ୍ୟ ଥିଲା କି ଯୁବପିଢ଼ି ଯେଉଁ ଚାକିରି ପାଇଁ ବେରୋଜଗାର, ବେକାର ବୋଲି ଭାବିକରି ଫ୍ରଷ୍ଟ୍ରେସନ୍ ହେଉଛନ୍ତି, ତାଙ୍କର ମାନସିକ ପରିବର୍ତ୍ତନ କରିକରି ସେମାନେ କେମିତି ନିଜ ଆତ୍ମନିର୍ଭରଶୀଳ ସ୍ରୋତରେ ସାମିଲ ହେବେ, ସେଥିପାଇଁ ତାଙ୍କୁ ତାଲିମ ଦିଆଯାଇଥିଲା, ମୋବିଲାଇଜ୍ କରାଯାଇଥିଲା। ଆଉ ମୁଁ ଭାବୁଛି ଆଶାଜନକ କାର୍ଯ୍ୟ ହୋଇପାରିଛି। ସନ୍ଧ୍ୟାରେ ଆମର ଯେଉଁ ଆପଣ ବିଦ୍ୟାଚରଣ ଅଛି, ଯେଉଁଠି ମାନ୍ୟବର ଡିଜି ଏବଂ ଅନ୍ୟମାନେ ଯୋଗ ଦେବେ ଏବଂ କିଛି ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ତ୍ୟାଗ କରିଛନ୍ତି ବ୍ୟକ୍ତିବିଶେଷ, ଅନୁଷ୍ଠାନକୁ ଆମେ ପ୍ରତିଭା ସମ୍ମାନ କରିବୁ। ତା ସହିତ ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଆଶା କରିବି ଯେ କେମିତି ସମସ୍ତେ ଆମେମାନେ ଚେଷ୍ଟା କରିବା, ଯେଉଁ ବେକାର ବେରୋଜଗାର ଏସବୁ ଅଛି, ତା ପାଇଁ ଆମର ଯେଉଁ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ଓଡ଼ିଶାରେ ମୁଭମେଣ୍ଟ ଆରମ୍ଭ କରିଛି, ପିଲାଙ୍କୁ କେମିତି ପଥଭ୍ରଷ୍ଟ ନ ହେଇକରି, ମାନସିକ ଡିପ୍ରେସନ୍ ନ ହେଇକରି ରୋଜଗାରକ୍ଷମ ହେଇପାରିବେ, ତା'ର ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମ।